ମଦମୁକ୍ତ ଓଡ଼ିଶାର ସଂକଳ୍ପ ସହ ଅନୁଗୁଳ ଢେଙ୍କାନାଳ ଜିଲ୍ଲାରୁ ଆସିଥିବା ଶତାଧିକ ଯୁବକମାନଙ୍କୁ ନେଇ ଅନୁଗୁଳଠାରେ ଏକ ଯୁବ ସମ୍ବାଦ ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ ଅନୁଗୁଳ ସହରସ୍ଥିତ ମାରୱାଡି ଯୁବ ମଞ୍ଚଠାରେ ଦିନ 10ଟା 30 ସମୟରୁ ଆରମ୍ଭ ହୋଇ ଦିନସାରା ଚାଲିଥିଲା। ଏ କାର୍ଯ୍ୟକ୍ରମ ପରଶୁରାମ ଦାସଙ୍କ ନେତୃତ୍ୱରେ ହୁଲିରିସିଙ୍ଗା ଛକ ଜାତୀୟ ରାଜପଥ କଡ଼ରେ ଏକ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ସହ ସମ୍ପନ୍ନ ହୋଇଥିଲା। ଯୁବକମାନଙ୍କଠାରେ ସମାଜ ପାଇଁ ସମର୍ପଣ ଭାବର ଝଲକ ଦୃଶ୍ୟମାନ ଥିଲା। ଏ କାର୍ଯ୍ୟକ୍ରମକୁ ଅନୁଗୁଳ ଜିଲ୍ଲା ସଂଯୋଜକ ଦୀପକ କୁମାର ପ୍ରଧାନ ସହ ସଂଯୋଜକ ଅଶିଷ ଛନ୍ଦକ ସମେତ ଢେଙ୍କାନାଳ ଜିଲ୍ଲା ସଂଯୋଜକ ସଞ୍ଜୟ ମହାନ୍ତି ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକାରିଣୀ ସଦସ୍ୟ ଡକ୍ଟର ତାରାକାନ୍ତ ନାୟକ, ଲଲାଟେନ୍ଦୁ ପାତ୍ର, ହରିଶ ପାଣିଗ୍ରାହୀ, ହିମାଂଶୁ ଶେଖର ନାୟକ, ଅଭିଜିତ ପାତ୍ର, ମନୋଜ କୁମାର ସାହୁ, ରଶ୍ମିରଞ୍ଜନ ସାହୁଙ୍କ ସହ ଅନ୍ୟମାନେ ଉପସ୍ଥିତ ଥିଲେ। ତେବେ ଓଡ଼ିଶାରେ ସରକାର ପ୍ରାୟୋଜିତ ମଦ ଦୋକାନ ଯୋଗୁଁ ସାଧାରଣ ପରିବାରଗୁଡ଼ିକ କିପରି ଉଜୁଡ଼ି ଯାଉଛି ଏବଂ ମୁଖ୍ୟ ସ୍ରୋତ ସାମାଜିକ ଓ ରାଜନୈତିକ ଶକ୍ତିଗୁଡ଼ିକ କିପରି ଏହି ଗମ୍ଭୀର ସମସ୍ୟାକୁ ଅଣଦେଖା କରିଚାଲିଛନ୍ତି, ତାହା ଆଲୋଚନାର ମୁଖ୍ୟ ବିଷୟ ଥିଲା। ଯୁବକମାନଙ୍କୁ ସମାଜ କଲ୍ୟାଣର ଏହି ଗୁରୁତ୍ୱପୂର୍ଣ୍ଣ ଅଭିଯାନରେ ଯୋଡ଼ିବା ନିମିତ୍ତ ମଦମୁକ୍ତି ଯୁବବାହିନୀ ଯୁବ ସମ୍ବାଦ ମାନ ଆୟୋଜିତ କରିଥାଏ ବୋଲି ଯୁବବାହିନୀର ଆବାହକ ଶ୍ରୀ ସତ୍ୟବ୍ରତ ପୃଷ୍ଟି ପ୍ରକାଶ କରିଛନ୍ତି।
ଆଜି ଅନୁଗୁଳ ତଥା ଢେଙ୍କାନାଳ ଜିଲ୍ଲାର କିଛି ଯୁବ ସାଥୀମାନଙ୍କୁ ଆମେ ଏକାଠି କରିଛୁ ଯେ ଓଡ଼ିଶାରୁ ସମ୍ପୂର୍ଣ୍ଣ କିଭଳି ଭାବରେ ମଦମୁକ୍ତ କରାଯାଇପାରିବ। ରାଜ୍ୟ ସରକାର ଯେଉଁଭଳି ଭାବରେ ମଦର ପ୍ରସାର ପ୍ରଚାର କରୁଛନ୍ତି, ତାଙ୍କର ସ୍ୱାର୍ଥ ହାସଲ କରିବା ପାଇଁ ରାଜନୈତିକ ଉଦ୍ଦେଶ୍ୟରେ କରୁଛନ୍ତି, ଯାହାଫଳରେ ସମାଜର ଅନେକ କ୍ଷତି ହେଉଛି। ମାନେ ଯାହା ବି ଆଜି ଅପରାଧ ଘଟୁଛି ବା ଦୁର୍ଘଟଣା ଘଟୁଛି, ତା'ର ମୂଳ କାରଣ ହେଉଛି ନିଶା ବା ମଦ। ତେଣୁ ଆମେ ସରକାରଙ୍କୁ ଆଜି ଯୁବ ସମ୍ବାଦ ମାଧ୍ୟମରେ ଲୋକମାନଙ୍କ ପାଖ, ମାନେ ଯୁବକମାନଙ୍କୁ ଏକାଠି କରି କିଭଳି ଭାବରେ ସେମାନେ ଗ୍ରାମାଞ୍ଚଳରେ ଯାଇ ବା ନିଜ ଅଞ୍ଚଳରେ ଯାଇ ମଦ ବିରୁଦ୍ଧରେ ଆନ୍ଦୋଳନ କରିବେ ଏବଂ ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବେ ଯେ ଆମ ଓଡ଼ିଶାକୁ ସମ୍ପୂର୍ଣ୍ଣ ରୂପେ ମଦ ମୁକ୍ତ ଘୋଷଣା କରନ୍ତୁ ସରକାର। ଫଳରେ ଗୋଟେ ସୁସ୍ଥ ସମାଜ ବା ଗୋଟେ ସମାଜ ମାନେ ଏକ ସଂଗଠିତ ସମାଜ ହୋଇପାରିବ। ତେଣୁ ସେ ଉଦ୍ଦେଶ୍ୟରେ ଯୁବ ସମ୍ବାଦର କାର୍ଯ୍ୟକ୍ରମ।
ମୋ ନାଁ ତାରାକାନ୍ତ ନାୟକ, ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ମଦମୁକ୍ତି ଯୁବବାହିନୀର ଜଣେ କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଓଡ଼ିଶାର ଗାଁ ଗହଳିରେ ସରକାରଙ୍କ ଦ୍ୱାରା ପ୍ରୟୋଜିତ ଯେଉଁ ମଦ ଦୋକାନମାନ ଖୋଲିଛି, ସେ ପ୍ରଶ୍ନକୁ ନେଇ ଆମେ ଓଡ଼ିଶାର ଯୁବକମାନଙ୍କ ପାଖକୁ ଯାଉଛୁ ଏବଂ ସେହି କ୍ରମରେ ଆଜି ଆମେ ଅନୁଗୁଳରେ ଯୁବକମାନଙ୍କ ସାଙ୍ଗରେ ଯୁବବାହିନୀ କଥା ହେବ ଯେ ଆପଣଙ୍କ ରାଜ୍ୟରେ ଆପଣଙ୍କ ନାଁରେ ଚାଲୁଥିବା ଶାସନ କଳ ଯଦି ଆପଣଙ୍କ ଗାଁରେ ମଦ ଦୋକାନ ଖୋଲୁଛି, ତାହେଲେ ଆପଣଙ୍କର ପ୍ରତିକ୍ରିୟା କ'ଣ ହେବା ଉଚିତ, ତାର ସମାଧାନ କ'ଣ ହେଇପାରେ? ସେଥିପାଇଁ ଏ ଯୁବ ସମ୍ବାଦ।
ତାର ମୁଖ୍ୟ ମୁଦ୍ଦା କ'ଣ ଆଗକୁ କ'ଣ ରହିବ ତାର?
ଓଡ଼ିଶା ମଦମୁକ୍ତ ହେବ। ଯେଉଁ ସରକାର ସମାଜର କଲ୍ୟାଣ ପାଇଁ ତିଆରି ହେଇଛି, ସେ ସମାଜର କଲ୍ୟାଣ କରୁ। ଗାଁରେ ମଦ ଦୋକାନ ଖୋଲିବାଟା ସମାଜ କଲ୍ୟାଣର ଠିକ୍ ବିପରୀତ ଏବଂ ତାର ସମାଧାନ ସ୍ୱରୂପ ସେ ସରକାର ଯେଉଁ କ୍ଷମତା ବଳରେ କାମ କରୁଛି, ସେ କ୍ଷମତା ଉପରେ ଚାପ ପଡ଼ିବା ଦରକାର। ଆଉ ସେ ଚାପ ଯୁବକମାନେ ହିଁ ପକାଇ ପାରିବେ, ଏ ବିଶ୍ୱାସ ଆମର। ତେଣୁ ଯୁବକମାନଙ୍କୁ ସରକାରଙ୍କର ଏ ମଦ ପ୍ରସାର ନୀତି ବିରୁଦ୍ଧରେ ସଂଗଠିତ କରି ସେ ସଂଗଠିତ ଶକ୍ତିକୁ ସରକାରଙ୍କ ବିରୋଧରେ ପ୍ରୟୋଗ କରିବା ହେଉଛି ଯୁବବାହିନୀର ଏବଂ ଯୁବ ସମ୍ବାଦର ଉଦ୍ଦେଶ୍ୟ।